ଆଉ କିଛି ଦିନ ପରେ କାର୍ତ୍ତିକ ମାସ। ଏହା ପୂର୍ବରୁ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ପାଇଁ ଦାବି ଜୋର ଧରୁଛି। କଂଗ୍ରେସ ଆଜି ଏନେଇ ଦାବି କରିଛି। ଦିଅଁ ଦର୍ଶନ ପାଇଁ ଭକ୍ତଙ୍କର ଲମ୍ବା ଲାଇନ୍ ଲାଗୁଛି। ଲୋକେ ଗହଳି ଭିତରେ ଛିଡ଼ା ହୋଇ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, ଆଉ ଠିକ୍ ଭାବରେ ଦିଅଁ ଦର୍ଶନ କରିପାରୁନାହାନ୍ତି। ତେଣୁ ଚାରିଦ୍ୱାର ଖୋଲିଦେଲେ ଶ୍ରଦ୍ଧାଳୁଙ୍କ ପାଇଁ ଅନେକ ସୁବିଧା ହେବ ବୋଲି କଂଗ୍ରେସ କହିଛି। ଏହା ସହିତ ମନ୍ଦିର ଗର୍ଭଗୃହ ମରାମତି କରିବା ପାଇଁ ଦାବି କରିଛି କଂଗ୍ରେସ। ଏହାକୁ ନେଇ 16ରେ ପୁରୀ ଶରଧାବାଲିରେ ସମାବେଶ କରିବା ସହିତ ଶ୍ରୀମନ୍ଦିର ପ୍ରଶାସନକୁ ଦାବିପତ୍ର ପ୍ରଦାନ କରାଯିବ।
ପୁରୀ ମନ୍ଦିର ଯେଉଁ ଚାରିଟା ଦ୍ୱାର ଅଛି, ସେ ଦ୍ୱାର ଖୋଲିବା ପାଇଁ କଂଗ୍ରେସ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଦୃଢ଼ ଭାବେ ଦାବି ହେଇଛି ଏବଂ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଯେଉଁଟା ତାଙ୍କର ଏକ୍ଜିକ୍ୟୁଟିଭ ବଡିରେ ମଧ୍ୟ ପାସ୍ କରିକରି ସେମାନେ ତାଙ୍କର ମେମୋରାଣ୍ଡମ୍ ମଧ୍ୟ ଦେଇଛନ୍ତି। ଏବଂ ଯେଉଁଟା ଚାରିଦ୍ୱାର ଖୋଲାଗଲେ ଯେଉଁମାନେ ଦର୍ଶନ କରିବା ପାଇଁ ଆସୁଛନ୍ତି ଭାରତରୁ କିମ୍ବା ଭାରତ ବାହାରୁ, ବିଦେଶରୁ, ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ, ସେମାନେ ଠିକ୍ ଭାବେ ତାଙ୍କର ଦର୍ଶନ କରିପାରିବେ ଠାକୁରଙ୍କର। ଏବଂ ଯେଉଁ ଲମ୍ବା ଲାଇନ୍ ଲାଗିଛି କିଲୋମିଟର ଧରିକିରି, ଉପରେ ଛାତ ନାହିଁ କି କିଛି ନାହିଁ, ଯେଉଁ କଷ୍ଟରେ ରହୁଛନ୍ତି ବୟସ୍କ ଲୋକମାନେ ଯାଇପାରୁନାହାନ୍ତି ଠିକ୍ ଭାବରେ ଦର୍ଶନ କରିବା ପାଇଁ, ତାଙ୍କର ସୁବିଧା ସୁଯୋଗ ଯୋଗାଇବା ପାଇଁ ଏବଂ ମନ୍ଦିରରେ ସମସ୍ତେ ଠିକ୍ ଭାବେ ଚାରିଟା ଦ୍ୱାର ଖୋଲିବା ପାଇଁ ଯେଉଁ ଦାବି ହେଉଛି, ଏଥିପାଇଁ ସମସ୍ତେ ଭଲ ଭାବରେ ଠାକୁରଙ୍କର ଦର୍ଶନ କରି ସେଠୁ କେମିତି ଫେରିପାରିବେ, ଇଏ ହେଉଛି କଂଗ୍ରେସର ଦାବି। ତା ସଙ୍ଗେ ସଙ୍ଗେ ରତ୍ନଭଣ୍ଡାର, ଯେଉଁ ରତ୍ନଭଣ୍ଡାରର ଆଜି ପର୍ଯ୍ୟନ୍ତ ଯାହାର ଗଣତି ମଣତି ଏବଂ ମରାମତି କାର୍ଯ୍ୟ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ତେଣୁକରି ପ୍ରଦେଶ କଂଗ୍ରେସ କମିଟି ତରଫରୁ ଏ ମଧ୍ୟ ଦାବି କରାଯାଇଛି, ଏଇଟା ଏତେ ଶୀଘ୍ର ହେଇପାରିବ ତୁରନ୍ତ ହାତକୁ ନିଆଯାଉ। ଏବଂ ଜଗନ୍ନାଥଙ୍କର ଯେଉଁ ଜମିଯାକ ରହିଛି, ଯେଉଁଟା 5 ଡିସିମିଲ 10 ଡିସିମିଲ ଭିତରେ, ସେଟା ସ୍ଥାୟୀ ସମାଧାନ କରାଯାଉ। ଏଇଟା ସରକାର ପାଖରେ ତିନିଟା ଦାବି ରହିଛି। ପ୍ରାଞ୍ଜଳ ଭାବରେ ଆପଣଙ୍କୁ ଆମର ପୂର୍ବତନ ସଭାପତି ପ୍ରସାଦ ବାବୁ ଆପଣମାନଙ୍କୁ କହିବେ, କିନ୍ତୁ ଏଇଟା ମୁଁ କହିଦେବାକୁ ଚାହେଁ ଆପଣମାନଙ୍କୁ, ବିଜେଡି ସରକାର ଯଦି ଚାରିଦ୍ୱାର ଖୋଲିବା ପାଇଁ ଆଗ୍ରହ ପ୍ରକାଶ ନ କରିବେ ଏବଂ କାର୍ତ୍ତିକ ମାସ ଆସିବା ପୂର୍ବରୁ ଏଟାକୁ ଖୋଲିବା ପାଇଁ ଆମ ତରଫରୁ ଦାବି ହେଉଛି। କାର୍ତ୍ତିକ ମାସରେ ବିଭିନ୍ନ ଅଞ୍ଚଳରୁ, ଓଡ଼ିଶାରୁ ଏବଂ ବାହାରୁ ବହୁତ ଲୋକ ଆସିବେ, ତେଣୁକରି ଏ ଚାରି ଦ୍ୱାର ଯାକ ଖୋଲିବାର ହେଉଛି ଆମର ଦାବି।